ସାର୍ ଯେଉଁ ପ୍ରାଇଜ୍ ମନି ରିସିଭ୍ କରିବା ଯାଇଛନ୍ତି। ଚାଲନ୍ତୁ ଲାଇଭ୍ ଦେଖିବା କେମିତି କ'ଣ ହେଉଛି।
ଜିଲ୍ଲାରେ ଶିକ୍ଷାର ଅଗ୍ରଗତି ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିଥିବା ତିନି ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ତିନୋଟି ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରେଷ୍ଠ ତିନୋଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ମାନିତ କରାଯାଉଛି।
ଆଜ୍ଞା, ଏବେ ସମୟ ଆସିଯାଇଛି ସେମାନଙ୍କୁ ସମ୍ମାନିତ କରିବାର, ଯେଉଁମାନେ ଶିକ୍ଷାକୁ କେବଳ ଏକ ବୃତ୍ତି ନୁହେଁ ବରଂ ଜୀବନର ଲକ୍ଷ୍ୟ କରିଛନ୍ତି। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶିକ୍ଷା କ୍ଷେତ୍ରର ଉତ୍ତମ ପ୍ରଦର୍ଶନ ପାଇଁ ରାଜ୍ୟସ୍ତରର ଶିକ୍ଷକ, ଶିକ୍ଷୟିତ୍ରୀ, ଶ୍ରେଷ୍ଠ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ସଂସ୍ଥା ଏବଂ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଉଥିବା ଶ୍ରେଷ୍ଠ ଜିଲ୍ଲାଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ। ତେବେ ଆରମ୍ଭ କରିବା ଆଗେ ଜୋରଦାର କରତାଳି ହେଇଯାଉ ଜଗତସିଂହପୁର ଜିଲ୍ଲା ପାଇଁ। ଆମର ନେକ୍ସଟ କ୍ୟାଟେଗୋରୀ ରହିବ ଜିଲ୍ଲା ଶିକ୍ଷା ଅଧିକାରୀ। ଆମନ୍ତ୍ରଣ କରିବା ଆମେ ନେକ୍ସଟ ଜଗତସିଂହପୁରକୁ। ଏବଂ ଶେଷରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର ଗ୍ରହଣ କରିବା ପାଇଁ ଆସିବେ ମଞ୍ଚକୁ ଅଙ୍ଗୁଳ। ଜୋରଦାର କରତାଳି ହେଇଯାଉ। ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ DIT award. ଆମନ୍ତ୍ରଣ କରିବା ଆମେ ନେକ୍ସଟ ଜଗତସିଂହପୁରକୁ। ଏବଂ ଶେଷରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର ଗ୍ରହଣ କରିବା ପାଇଁ ଆସିବେ ମଞ୍ଚକୁ ଅଙ୍ଗୁଳ। ଜୋରଦାର କରତାଳି ହେଇଯାଉ। ଆମର ନେକ୍ସଟ କ୍ୟାଟେଗୋରୀ ରହିବ ବ୍ଲକ ଶିକ୍ଷା ଅଧିକାରୀ, DO award. ପ୍ରଥମେ ମୟୂରଭଞ୍ଜର ବାଙ୍ଗରିପୋଷି ବ୍ଲକରୁ ଆସୁଛନ୍ତି ଶ୍ରୀଯୁକ୍ତ ଗୌତମ କୁମାର ପାତ୍ର।
ଶିକ୍ଷକମାନେ ହେଉଛନ୍ତି ଆମ ଶିକ୍ଷା କ୍ଷେତ୍ରର ମେରୁଦଣ୍ଡ। ଏଣୁ ଆମ ସରକାର ସେ ଶିକ୍ଷକମାନଙ୍କର ସ୍ୱାର୍ଥ ତାକୁ କିଭଳି ଭାବରେ ପୂରଣ କରାଯିବ, ତାଙ୍କର ଦାବି ପୂରଣ କରାଯାଇପାରିବ ଏବଂ କିଭଳି ଭାବରେ ଶିକ୍ଷକମାନେ ଭଲରେ ରହିବେ, ଏହା ଉପରେ ଆଜି ଫୋକସ୍ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ସର୍ବପ୍ରଥମେ ଯେଉଁ ଭେକେନ୍ସି ଅଛି ବା ଖାଲି ଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ ଆଜି ଗୋଟିଏ ଆମେ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛୁ। ସେଥିପାଇଁ ନୂତନ ଶିକ୍ଷା ଅନୁଯାୟୀ ଖାଲି ହେବାକୁ ଥିବା ପଦକୁ ବିଚାରକୁ ନେଇ ପ୍ରାଥମିକ ସ୍ତରରେ ଆଗାମୀ 3 ବର୍ଷ ମଧ୍ୟରେ ପ୍ରାୟତଃ 45,000 ଶିକ୍ଷକ ପଦବୀ ଆପଣଙ୍କର ପୂରଣ କରାଯିବ, ଆଉ ତାହା ମଧ୍ୟ ରେଗୁଲାର ଭିତ୍ତିକ। ଏଥିରେ ଆଉ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହେବେ ନାହିଁ। ରେଗୁଲାର ହିସାବରେ ପିଲାମାନେ ନିଯୁକ୍ତି ମାଧ୍ୟମ, ରେଗୁଲାର ନିଯୁକ୍ତି ମାଧ୍ୟମରେ ସେମାନେ ସ୍ୱତନ୍ତ୍ରତା ପାଇବେ। ଏବଂ ଶିକ୍ଷାକୁ, ଏ ଶିକ୍ଷାର ବ୍ୟବସ୍ଥାକୁ ଆହୁରି କିଭଳି ଭାବରେ ସଂସ୍କାର ଅଣାଯାଇପାରିବ, ତା ଉପରେ ବିଚାର ବିମର୍ଶ ଚାଲିଛି। ଏବଂ ଆଜି ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଇଏ ଯେଉଁ ଦୁଇଟି ବୋର୍ଡ଼ ଅଛି, ଏ ଦୁଇଟି ବୋର୍ଡ଼ ଯେଉଁ ଅଛି ଅଲଗା ଅଲଗା, ତାକୁ ମିଶାଇ ଦିଆଯାଉଛି ଏବଂ ସେଥିରେ ଗୋଟିଏ ବୋର୍ଡ଼ କାର୍ଯ୍ୟକ୍ରମ କରିବ। ଅର୍ଥାତ୍ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବୋର୍ଡ଼ ଅଧୀନରେ କାମ କରିବ, ଯାହାଫଳରେ କି ଆମକୁ ଅତି ସହଜ ଆଉ ହେଇପାରିବ। ତାହାର ବ୍ୟବସ୍ଥା ଆଜି ସରକାର ଆଜି କରିବା ପାଇଁ ଯାଉଛନ୍ତି।
ଏଥିରେ ଛାତ୍ର ଏବଂ ଶିକ୍ଷକର ଯାହା ବି ସମସ୍ୟା ଥିବ, ତା ମାଧ୍ୟମରେ ତାହା ସମାଧାନ କରାଯାଇପାରିବ। ଏଣୁ ଏଥିରେ ନିଶ୍ଚିତ ଭାବରେ ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କର ଗୁରୁଙ୍କର ପ୍ରତି ଆଜି
Thanks for watching. Bye.